ମେଡିକାଲରେ ବିଷାକ୍ତ ସାପ ଛାଡ଼ି ଛୁ ମାରିଲା ରୋଗୀ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏଭଳି ଘଟଣା। ମେଡିକାଲ ଓପିଡି ଆଗରେ ଏକ ପ୍ଲାଷ୍ଟିକ ଡବା ଭିତରେ ସାପକୁ ଛାଡ଼ି ଜଣେ ରୋଗୀ ଛୁ ମାରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସକାଳୁ ଜଣେ ସାପ କାମୁଡ଼ା ମହିଳା ରୋଗୀ ଚିକିତ୍ସା ପାଇଁ ହସ୍ପିଟାଲକୁ ଆସିଥିଲେ। ସାଥିରେ କାମୁଡ଼ିଥିବା ସାପଟିକୁ ଧରି ଏକ ପ୍ଲାଷ୍ଟିକ ଡବା ଭିତରେ ପୂରାଇ ନେଇ ଆସିଥିଲେ ରୋଗୀ ଜଣକ। ଚିକିତ୍ସା ପାଇଁ ହସ୍ପିଟାଲ ଭିତରକୁ ଯାଇ ହଠାତ୍ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ବହୁ ସମୟ ଧରି ରୋଗୀ ଜଣକ ନ ଆସିବାରୁ ସାପକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ମହିଳାଙ୍କୁ ଡବାରେ ସାପ ଧରି ହସ୍ପିଟାଲ ଆସିଥିବାର ଦେଖିଥିଲେ କିଛି ପ୍ରତ୍ୟକ୍ଷଦର୍ଶୀ। ତେବେ ସାପଟି ବିଷାକ୍ତ ବୋଡ଼ା ପ୍ରଜାତିର ବୋଲି ଜଣାପଡ଼ିଛି। ପରେ ମେଡିକାଲ ପକ୍ଷରୁ ଢେଙ୍କାନାଳ ବନ୍ୟଜନ୍ତୁ ଓ ସର୍ପ ଉଦ୍ଧାରକାରୀ ଦଳକୁ ଖବର ଦିଆଯାଇଥିଲା। ସାପଟିକୁ ଟିମ୍ର ସଦସ୍ୟମାନେ ପହଞ୍ଚି ଉଦ୍ଧାର କରିବା ସହିତ ମେଘା ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଢେଙ୍କାନାଳରୁ ଆଶୁତୋଷ ମହାରଣାଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.